କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ତେନ୍ତୁଳିଗଡ ବାଡ଼ିକିଆ ଠାରେ ବିରନାରୀ ସମୀକ୍ଷା ବୈଠକରେ ପୂର୍ବତନ ସୈନିକ ବା ଏକ୍ସ ଆର୍ମି ବହୁ ସଂଖ୍ୟାରେ ଯୋଗଦେଇ ଜାନୁଆରୀ 15 ତାରିଖ ପାଇଁ ଏକ୍ସ ଆର୍ମି ଡେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବୈଠକରେ ଉପଦେଷ୍ଟା ହନି କ୍ୟାପ୍ଟେନ କୃପାସିନ୍ଧୁ ପ୍ରଧାନ, ମୁଖ୍ୟ ଉପଦେଷ୍ଟା ସୁବେଦାର ନବୀନ ପ୍ରଧାନ, ସଭାପତି ଉଦ୍ଧବ ମଲ୍ଲିକ, ନାଇବ ସୁବେଦାର ସୁରେନ ପ୍ରଧାନ, ଉପସଭାପତି ସାଧାରଣ ସମ୍ପାଦକ ସୁବେଦାର ରମେଶ ଦିଗାଲ ଏବଂ ହାବିଲଦାର ଭୋମ୍ରବର ଦିଗାଲଙ୍କ ନେତୃତ୍ୱରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଚକାପାଦ ବ୍ଲକ ଏବଂ ଟିକାବାଲି ବ୍ଲକର ସମସ୍ତ ଏକ୍ସ ଆର୍ମି ଓ ପୂର୍ବ ସଂଖ୍ୟା ବୀରନାରୀ, ଏକ୍ସ ଆର୍ମି ବିଧବା ପତ୍ନୀ, କାମିୟାବ ପୂର୍ବତନ ସୈନିକ ସଂଘର କମିଟି ଗଠନ ବୈଠକ ଉପସ୍ଥାପନ ହୋଇଥିବା ଦେଖିବାକୁ ମିଳିଥିଲା। କନ୍ଧମାଳରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।